ଲଘୁଚାପଜନିତ ଲଗାତାର ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ବୁଢ଼ାବଳଙ୍ଗ ଓ ଗଙ୍ଗାହର ନଦୀର ବନ୍ୟା ଜଳ ମାଡ଼ି ଯାଇଥିଲା। ବନ୍ୟା ପାଣି ମାଡ଼ିଯିବା ଫଳରେ ଅଧିକାଂଶ ଲୋକ ଘରୁ ବାହାରକୁ ବାହାରି ନପାରି ଛାତ ଉପରେ, ଚାଳ ଉପରେ ବସି ରହିଥିଲେ। ଗ୍ରାମବାସୀମାନଙ୍କ ଘରେ ପାଣି ପଶି ଯାଇଥିବାରୁ ସେମାନଙ୍କ ଚୁଲି ଜଳିପାରି ନାହିଁ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇ ରହିଥିଲେ। ଫଳରେ ପରିବାରର ପିଲାଛୁଆ, ବୟସ୍କ ବୃଦ୍ଧବୃଦ୍ଧାଙ୍କ ସହିତ ଗୃହପାଳିତ ପଶୁମାନେ 4 ଦିନ ଧରି ଭୋକ ଉପାସରେ ଦିନ କାଟୁଥିଲେ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଡ଼ସାହି କଂଗ୍ରେସ ତରଫରୁ ଲଗାତାର 2 ଦିନ ହେଲା ରିଲିଫ ବଣ୍ଟନ କରାଯାଉଛି। ଆଜି ନବଜ୍ୟୋତି ପଟ୍ଟନାୟକ ବେତନଟୀ ବ୍ଲକ ଅନ୍ତର୍ଗତ ପାଟଳିପୁରା ଗ୍ରାମ ପଞ୍ଚାୟତରେ ରିଲିଫ ବଣ୍ଟନ କରିଛନ୍ତି। ତା ସହିତ କେନ୍ଦୁଆ ପଞ୍ଚାୟତରେ ଚୁଆପଦା ଗାଁ ଏବଂ ବଡ଼ଦେଉଳିଆ ପଞ୍ଚାୟତର ପଞ୍ଚପୋଖରୀ ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ରିଲିଫ ବଣ୍ଟନ ପୂର୍ବତନ ଜିଲ୍ଲା ସଭାପତି ହେମନ୍ତ ଦାସଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରୁ ବରିଷ୍ଠ କଂଗ୍ରେସ ନେତା ହରମୋହନ ଦାସ, ଅଜିତ ଜେନା, 35 ନମ୍ବର ଜୋନ୍ ସଭାପତି ରଘୁ ରାଉତ, 36 ନମ୍ବର ଜୋନ୍ ସଭାପତି ଜଗଦୀଶ ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ବିଶ୍ୱାଳ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ହାଁସଦା, ପୂର୍ବତନ ସରପଞ୍ଚ ଚିନ୍ତାମଣି ଟୁଡୁ, ଶାନ୍ତନୁ ପାଲ, ନିର୍ମଳ ପ୍ରଧାନ, ଗିରୀଶ ଚନ୍ଦ୍ର ବରଜ, ଦୀପକ ଦାସ, ମନୋରଞ୍ଜନ ଜେନା, ଭିକାରୀନାଥ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଏଇ ଯେଉଁ ମହାମାରୀ କରୋନା ପରେ, ଏଇ ଅମ୍ଫାନ ବାତ୍ୟା, ତାପରେ ଏଇ ଯେଉଁ ବନ୍ୟା ପରେ ଆମ ଭାଇମାନେ ଭଉଣୀମାନେ ଯେଉଁ ଦୁଃଖରେ ଅଛନ୍ତି, ତ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ଲୋକଙ୍କ ସାଙ୍ଗରେ ରହିବା ପାଇଁ ଆମେ ଏଇ ଅଞ୍ଚଳକୁ ଆଜି ଆସିଛୁ ଆଉ କିଛି ରିଲିଫ୍ ବଣ୍ଟନ କରୁଛୁ। ଆଉ ଯେଉଁଠି ଯେଉଁଠି ଆମେ ପାରୁଛୁ, ସେଇ ଜାଗାକୁ ଆମେ ଯାଇକି ଏଠି ରିଲିଫ୍ର ବ୍ୟବସ୍ଥା ଆମେ କରୁଛୁ, ସବୁଆଡ଼େ କରୁଛୁ। ଆମେ ବଡ଼ସାହିରେ ଅଞ୍ଚଳରେ ଯେତିକି ଯେଉଁ ଜାଗାରେ ବନ୍ୟା ହେଇଛି, ଆମେ ସେଠିକି ଯାଉଛୁ। ଆଜି ଏଇନା ଆମକୁ ସଦରରେ ରିଲିଫ୍ ବଣ୍ଟା ଚାଲିଛି, 2 ଦିନ ହେଲାଣି ଚାଲିଛି। ବସ୍ତାରେ ବି 3 ଦିନ ହେଲାଣି ଚାଲିଛି। ତ ଯେଉଁଠି ଯେଉଁଠି ଆମକୁ ମୌକା ମିଳିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ, ଆମେ ସେଇଠି ସେଇଠି ରିଲିଫ୍ ବଣ୍ଟନ କରିବୁ। ସଦରରେ ଅଲରେଡ଼ି ଦୁଇଥର, 2 ଦିନ ହେଲାଣି ଆମର ଚାଲିଛି। ଏଇଟା ଆଜି ତୃତୀୟ ଦିନ। ଆମେ ଏଇଠୁ ଏଇନା ସିଧା ଯାଉଛୁ ସଦର ବ୍ଲକକୁ ରିଲିଫ୍ ବାଣ୍ଟିବା ପାଇଁ। ଆଉ ସେଇଠି ବି ବହୁତ କ୍ଷତି ହେଇଛି ଲୋକଙ୍କ ପାଖରେ। ଯେଉଁଠି ଯେଉଁଠି ଆମେ ପାଉଛୁ, ଆମେ ସେଠି ରିଲିଫ୍ ପହଞ୍ଚିବାର ବ୍ୟବସ୍ଥା କରୁଛୁ।
ହେମନ୍ତ ଦାସ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି, ବାରିପଦା। ସିଏ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲି ଦେଖିଛନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ଗୋଟେ ଦଳ, ପ୍ରତିନିଧି ଦଳ ତାଙ୍କ ସହିତ ଅଛି। କ୍ଷୟକ୍ଷତିର ଅନୁସନ୍ଧାନ କରାଯାଉଛି ଏବଂ ରିଲିଫ୍ ମଧ୍ୟ ବଣ୍ଟନ ଚାଲିଛି, ଶୁଖିଲା ଖାଦ୍ୟ। ଆମେ ଚାରୋଟି ପାଞ୍ଚଟି ପଞ୍ଚାୟତରେ ଆଜି ସକାଳୁ ବାଣ୍ଟି ସାରିଲୁଣି। ଆଜି ପାଖାପାଖି ଆମେ 1000 ଲୋକଙ୍କୁ ରିଲିଫ୍ ବଣ୍ଟନ କରିସାରିଲୁଣି। ନା, ତାଙ୍କୁ ତ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଧନ୍ୟବାଦ ଦେଉଛୁ, କାରଣ ଏହା ପୂର୍ବରୁ ମରୁଡ଼ି ସମୟରେ ମଧ୍ୟ ସିଏ ବିହନ ବଣ୍ଟନ କରିଥିଲେ ଏବଂ ଆଜି ବନ୍ୟା ପରେ ପରେ ଆସି ସଙ୍ଗେ ସଙ୍ଗେ ସେ ରିଲିଫ୍ ବଣ୍ଟନ କରୁଛନ୍ତି।
ମୁଁ ହେଉଛି ଅଜିତ ଜେନା, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ। ଆଜି ତ ବଣ୍ଟନ ପାଇଁ ଆମର ତ ଇଏ ପ୍ରାୟ 3-4 ଦିନ ଧରିକି ଚାଲିବ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ 3-4 ଦିନ ଧରି ଚାଲିବ। ଆଉ ଆଗ ଗଲା 3 ଦିନ ଧରିକି ନବଜ୍ୟୋତି ବାବୁ ଆମର ବାଲେଶ୍ୱରର ଚାଲିଛି, ବସ୍ତା, ବାହାରଦା, ବାଲିଆପାଳ, ଏଗୁଡ଼ା ସବୁ ଏ କାର୍ଯ୍ୟକ୍ରମ ଚାଲିଛି। ସବୁ ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଛୁ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକମାନଙ୍କ ପାଖରେ ସେ ଆସି ସହଯୋଗର ହାତ ବଢ଼େଇଛନ୍ତି।